କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ ଗୋକୁଳ ପାର୍ବତୀ ଗ୍ରାମ୍ୟ ମହାବିଦ୍ୟାଳୟ କୁନ୍ତରାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୁର୍ଯ୍ୟୋଧନ ମେହେରଙ୍କ ତତ୍ତ୍ୱାବଧାନରେ ଓ NSS programme officer Shri Tarun Kumar Pruset ଓ ରେଡ୍କ୍ରସ୍ କୋର୍ଡିନେଟର ଶ୍ରୀ ଶିବଶଙ୍କର ମଲ୍ଲିକଙ୍କ ମିଳିତ ପରିଚାଳନାରେ ଶିବିରର ଉଦ୍ଘାଟନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କୁନ୍ତରା ଓ ଆଖପାଖ ଗ୍ରାମବାସୀ, ପୂର୍ବତନ ଛାତ୍ରଛାତ୍ରୀ, କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ସର୍ବମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୁର୍ଲା ହସ୍ପିଟାଲ ରକ୍ତ ଭଣ୍ଡାରର ମେଡିକାଲ ଅଫିସର ଡକ୍ଟର ଆକାଶ କୁମାର ସାହୁ, କାଉନସିଲର ମଣ୍ଟୁ ପ୍ରଧାନ, ଲାବୋରେଟୋରୀ ଟେକ୍ନିସିଆନ୍ କରୁଣାକର ସାହୁ, ଲାବ୍ ଆଟେଣ୍ଡାଣ୍ଟ ଜନକ ବେହେରା ଓ ପାଇନୁ ଭୋଇ ଏହି ଶିବିରରେ ଉପସ୍ଥିତ ରହି ମେଡିକାଲ କାର୍ଯ୍ୟ ତୁଲାଇଥିଲେ। କଲେଜର ଏନ୍ଏସ୍ଏସ୍ ଭଲେଣ୍ଟିୟର ଛାତ୍ରଛାତ୍ରୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସହାୟକ ହୋଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।